ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ମିଳୁଛି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲୁଛି ନକଲ। ପ୍ରଶ୍ନପତ୍ର ସୁରକ୍ଷା ଦେବାରେ ଫେଲ୍ ଓଏସ୍ପା। 10 ଦିନ ଭିତରେ ରିପୋର୍ଟ ଦେବାକୁ ପ୍ରଶାସନର ନିର୍ଦ୍ଦେଶ। ସୋସିଆଲ ମିଡିଆରେ ପ୍ରଶ୍ନପତ୍ରର ଯାହା ନକଲ ଆସୁଛି, ତାର ଅବିକଳ ପରୀକ୍ଷାରେ ଆସୁଛି। ବର୍ତ୍ତମାନ ପ୍ରଥମରୁ ନବମ ଶ୍ରେଣୀ ଯାଏ ପରୀକ୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସାହିତ୍ୟ, ଇତିହାସ, ଗଣିତ, ବିଜ୍ଞାନ, ଚିତ୍ରାଙ୍କନ ଆଜି ପରୀକ୍ଷା ସରିଛି। ତେବେ ପରୀକ୍ଷା ପୂର୍ବଦିନ ୟୁଟ୍ୟୁବରେ ଆସିଯାଉଛି ପ୍ରଶ୍ନପତ୍ରର ନକଲ। ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓଏସ୍ପା ଏହାର ସୁରକ୍ଷା ନେଇ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ବାଲେଶ୍ୱର ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି। ଶିକ୍ଷା ବିଭାଗର ଅପାରଗତାକୁ ଏଥିପାଇଁ ଦାୟୀ କରିଛନ୍ତି ଅଭିଭାବକ।
ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାଙ୍କର ପରୀକ୍ଷା ହେଉଛି, ସେଥିରେ ତାର ପ୍ରଶ୍ନ ସହ ଉତ୍ତର ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ପରୀକ୍ଷା ପୂର୍ବ 2 ଦିନ ଆଗରୁ ଦେଇ ଦିଆଯାଉଛି, ଯାହାଫଳରେ କି ପିଲାମାନେ ଆଉ ପାଠ ପଢ଼ିବାରେ ମନ ଦେଉନାହାନ୍ତି। ଆମେ ଆଜି ଆସିଛୁ, କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବୁ। ଯଦି କିଛି ପଦକ୍ଷେପ ନ ନିଆଯିବ, ଦରକାର ପଡ଼ିଲେ ଆମେ ଓଡ଼ିଶା ସ୍ତରରେ ୟାକୁ ବ୍ୟାପକ ଆନ୍ଦୋଳନ କରିବୁ।
ସାର୍, ଗତ ବର୍ଷ 27/8/2024ରେ ବାଲିଆପାଳ ଗ୍ରିଭେନ୍ସରେ ମୁଁ କଲେକ୍ଟର ସାର୍ଙ୍କୁ ଦେଇଥିଲି। କଲେକ୍ଟର ସାର୍ DO କତି ମାନେ ଫରୱାର୍ଡ଼ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା କୌଣସି ପରିବର୍ତ୍ତନ। ସେଇ କ୍ୱେଶ୍ଚନ୍ ଭାଇରାଲ, ସେଇ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବରେ କ୍ୱେଶ୍ଚନ୍ ଭାଇରାଲ ଏବଂ ଗଭର୍ଣ୍ଣମେଣ୍ଟ ସାର୍ଙ୍କର ଯେଉଁ ଟ୍ୟୁସନ୍ କୋଚିଂ ସେଣ୍ଟର, ଶିକ୍ଷା ପ୍ରତି କାହାରି ଯତ୍ନବାନ, ଏସବୁ କାହାରି ଦିଗରେ କାହାରି ପଦକ୍ଷେପ, କୌଣସି ପଦକ୍ଷେପ ନିଆଯାଇନି ବର୍ତ୍ତମାନ ସୁଦ୍ଧା।
ଅଭିଯୋଗ ପରେ ଏହାକୁ ଗୁରୁତର ଭାବରେ ନେଇଛି ଜିଲ୍ଲା ପ୍ରଶାସନ। ଭାଇରାଲ ପ୍ରଶ୍ନର ସତ୍ୟତା ନେଇ ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। 10 ଦିନ ମଧ୍ୟରେ ଏନେଇ ରିପୋର୍ଟ ଦେବାକୁ କହିଛନ୍ତି ଏଡିଏମ୍। ରିପୋର୍ଟ ଆସିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି।
କୋଶ୍ଚିନ୍ ପେପର ଓସେପା ତରଫରୁ ପ୍ରିଣ୍ଟ ହେଉଛି ଏବଂ ସମଗ୍ର ରାଜ୍ୟକୁ ତାହା ଦିଆହେଉଛି। ତ କେଉଁ ପଏଣ୍ଟରେ ଲିକ୍ ହେଇଛି, ଏଠି ଆମେ କହିବା ଏତେ ମାନେ ସହଜ ନୁହଁ। ଏଇଟା ଏନକ୍ୱାରି ସେ ଅନୁସାରେ ହେବା ଦରକାର। ଯାହାର ବି ଲୋକଙ୍କର ଅଭିଯୋଗ ପତ୍ର ଆମେ ପାଇଛୁ, ଆମ ଜିଲ୍ଲା ବିଷୟରେ କେଉଁଠି କ'ଣ ହେଇଛି, ଆମେ ଡିଓଙ୍କୁ କହିଛୁ, ସେ ତା'ର ତଦନ୍ତ କରିବେ ଏବଂ 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବେ। ଡିଟେଲ୍ ଏନକ୍ୱାରି ହେଲା ପରେ ଜଣାପଡ଼ିବ କେଉଁଠି କ'ଣ ହେଇଛି, ତ ସେ ଅନୁସାରେ ଆକ୍ସନ୍ ନିଆଯିବ।
ତେବେ ପ୍ରଶ୍ନପତ୍ର ଭାଇରାଲ ଏବେ ରାଜ୍ୟ ଶିକ୍ଷା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯଦି ଏହା ସତ, ତେବେ ଅତ୍ୟନ୍ତ ସାଂଘାତିକ ବୋଲି କହିଛନ୍ତି ଶିକ୍ଷାବିତ୍। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।